ଆମେ ବି ବାହାରିଲୁ, ଚલો।
ବହୁତ ସ୍ପାଇସି, ଟେଷ୍ଟ କିଛି ନାହିଁ। ଆମର ଆଜି ପୁରା ପଇସା ପୁରା ବର୍ବାଦ।
ବାଲେଶ୍ୱର ଭଳିଆ ଜଗା ଭଳିଆ ହୋଟେଲ ଗୋଟେ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲାଇଫଷ୍ଟାଇଲ୍ ରୋଜଲାଲ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆପଣମାନଙ୍କୁ ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମେ ମାରାଥଲି ଯିବୁ। ଆଉ ମାରାଥଲି ଯିବାର କାରଣଟା ହେଉଛି ମୋର ରୁଚି ମସଲା ଟିକେ ରୋଷେଇରେ ଦରକାର ହୁଏ। ରୁଚିରେ ଯେଉଁ କରି ମସଲା ଆସେ, ଚିକେନ ମସଲା, ସବୁ ମସଲା ମୁଁ ତରକାରୀରେ ପକାଏ। ତ ସେଇଟା ଆମେ ଯେତେବେଳେ ଓଡ଼ିଶା ଯାଇଥିଲୁ ସେତେବେଳେ ଆଣିଥିଲୁ, ଆଉ ଏବେ ସେଟା ସରିଗଲାଣି, କାହିଁକିନା ବର୍ଷେ ପାଖାପାଖି ହେଲାଣି। ତ ସେ ମସଲା ସବୁ ସରିଯାଇଛି। ଆଉ ଏଙ୍କୁ ମୁଁ କହିଲି, ମୋର ତ ଖାଲି ରୁଚି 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 ମସଲା ହିଁ ଦରକାର। ତ ଇଏ ତାଙ୍କ ସାଙ୍ଗକୁ ଫୋନ୍ କରିକି ପଚାରିଲେ ଯେ ରୁଚି ମସଲା କୋଉଠି ଏଠି ମିଳେ। ସେ କହିଲେ ଯେ ମାରାଥଲିରେ ରୁଚି ମସଲା ମିଳୁଛି ବୋଲି। ତ ସେଇଥିପାଇଁ ଆଜି ଆମେ ବାହାରିଛୁ, ମାରାଥଲି ଯିବୁ। ଆଉ ମାରାଥଲିକି ବି କୁହନ୍ତି ମିନି ଓଡ଼ିଶା ବୋଲି। ତ ମୁଁ ତ କେବେ ମାରାଥଲି ଯାଇନି। ତ ଚାଲନ୍ତୁ ଦେଖିବା ମିନି ଓଡ଼ିଶାରେ କ'ଣ କ'ଣ ସବୁ ଅଛି। ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ମାରାଥଲି ଯିବା ଆଉ ଦେଖିବା ସେଠି ସବୁ କ'ଣ କ'ଣ ଅଛି। ଇଏ ଗୋଟେ ଛୁଆ ସେଦିନ ଯାଇଥିଲି ଯେଉଁ ଆମେ ନନ୍ଦୀ ହିଲ୍ସ, ପଇସା ଦେଇକି, ପଇସା ଦେଇଥିଲେ ବୋଧେ, ମୁଁ ଭୁଲି ଯାଇଛି। ଆଉ ପଇସା ପାଇଁ ଏଠି ଝଗଡ଼ା କରିସାରିଲେଣି ମୋ ସାଙ୍ଗରେ, ଘଣ୍ଟେ ହେଲା।
ପଇସା ନିଜେ ରଖି ତମର ମନେ ନାହିଁ।
ଭୁଲି ଯାଇଛି, ଆଉ କ'ଣ ସେଥିରେ ଅଛି। ଚାଲ, ଭଲସେ ପକାଅ। ଆମେ ବି ବାହାରିଲୁ, ଚલો। ଇସ୍, କି ସଜ! ଦିଅ, ଶୋଷ ଲାଗିଲାଣି। ଯିବା ଏବେ। କେତେ ମିନିଟ୍ ଲାଗିବ ଯିବା ପାଇଁ? ଅଧଘଣ୍ଟେ। ଚାଲ। ଏପଟେ ବହୁତ ଟ୍ରାଫିକ୍ ବୋଧେ। ହଁ? ଏଇଠି ଦେଖନ୍ତୁ ସାଙ୍ଗମାନେ, ଲେଖା ହେଇଛି "Lavish 3 and 4 BHK home starting at 2.79 crore." 3 କରୋଡ଼ରେ starting. ଆମେ ଆସିକି ମାରାଥଲି ପହଞ୍ଚିଗଲୁ। ଆଉ ଏବେ କରିବା ମାରାଥଲି ଫୁଲ୍ ଏକ୍ସପ୍ଲୋର। କ'ଣ କରିବା? ଫାଷ୍ଟ କୋଉଠିକି ଯିବା? ପ୍ରଥମେ ଆମେ ଆସିକି ପହଞ୍ଚିଲୁ ବିରିୟାନୀ ଜୋନ୍ରେ। ଆଉ ଯେଉଁମାନେ ଏଠି ବେଙ୍ଗଲୋରରୁ ଦେଖୁଛନ୍ତି, ସେମାନେ ଏଇ ବିରିୟାନୀ ଜୋନ୍କୁ ଆସିପାରିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ବିରିୟାନୀ ଦେଉଛନ୍ତି। ତାଙ୍କ ମେନୁ ଦେଲେ, ଦେଖିବା ଏଥିରେ କ'ଣ କ'ଣ ସବୁ ଅଛି। Hyderabadi chicken biryani, Hyderabadi fish biryani, prawn biryani, veg biryani, ଏ ଦୁନିଆ ପ୍ରକାର ବିରିୟାନୀ ଅଛି ଏଠି। କ'ଣ ମଗେଇବା? ବିରିୟାନୀ, ଚିକେନ ବିରିୟାନୀ।
बिरयानी हो गया ना?
हाँ, बिरयानी।
सर्व कर दीजिए उसके साथ। ठीक है, ठीक है।
ପ୍ରଥମେ ଟେଷ୍ଟ କରିବା ବିରିୟାନୀ। ଭଲ ଲାଗୁଛି। ଆଉ ଏଇଟା ହେଉଛି ଡ୍ରାଗନ୍ ଚିକେନ୍, ପୁରା ମସ୍ତ, ବଢ଼ିଆ ଲାଗୁଛି। ତମକୁ କେମିତି ଲାଗୁଛି? ତ ଏବେ ଖାଇକି ଆସିଲୁ। ଅନେଷ୍ଟଲି ରିଭ୍ୟୁ ଦଉଛି ନା, ଅନେଷ୍ଟଲି କହୁଛି, ଖାଇବା ଠିକ୍ ଠାକ୍ ଥିଲା, କିନ୍ତୁ ସ୍ପାଇସି ଏତେ ଥିଲା, ମାନେ ଯିଏ ରାଗ ଖାଉନଥିବ ସିଏ ଯଦି ଖାଇବ, ସତରେ କାନରୁ, ନାକରୁ, ପାଟିରୁ ସବୁଆଡ଼ୁ ଖାଲି ଧୂଆଁ ବାହାରିଲା। ମୁଁ ଟିକେ ରାଗ କମ୍ ଖାଏ, ସେଥିପାଇଁ ମୋତେ ତ ବହୁତ ରାଗ ଲାଗିଲା। ଆଉ ଟୋଟାଲି ଆସିବିନି। ଏଠି ସବୁ ପିଜି ଅଛି ନା, ବହୁତ ସାରା ପିଜି ଅଛି। ଯେଉଁମାନେ ଦେଖୁଛନ୍ତି, ଯଦି ପିଜି ଖୋଜୁଛନ୍ତି, ମାରାଥଲି ପଳେଇ ଆସିବେ। ଆଉ ଏଠି ବହୁତ ସାରା ପିଜି ଅଛି। ବେଶୀ କିଛି ତ ମୁଁ ଜାଣିନି, ଫିର୍ ବି ଏଇ ସବୁ ପିଜି ଜଣା ପଡ଼ୁଛି, ଲେଖା ହେଇଛି ସବୁ ପିଜି, ଲେଡ଼ିସ୍ ହଷ୍ଟେଲ ଏସବୁ ଲେଖା ହେଇଛି। ଇଏ ଗଳି ପୁରା ଓଡ଼ିଶା ଭଳିଆ ଫିଲ୍ ହେଉଛି, ଭୁବନେଶ୍ୱର ଗଳି ଭଳିଆ ଲାଗୁଛି ନା? ଏଇ ଲୋକଙ୍କୁ ଦେଖିକି ଲାଗୁଛି ସବୁ ଓଡ଼ିଆ ଲୋକ ହିଁ ଅଛନ୍ତି। ଏଇଠି ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା ମିଟ୍ ଆଣ୍ଡ ମଟକା ଓଡ଼ିଶା। ଏଠି ଖାଲି ଏପଟ ସେପଟ ହଉଛୁ, କିଛି ଜାଣିପାରୁନୁ କୋଉଠି କ'ଣ ଦୋକାନ ଅଛି। ଦେଖିବା ଆମ ରୁଚି ମସଲା କେବେ ମିଳୁଛି। ଫାଇନାଲି ପାଇଲୁ ଗୋଟେ ସଉଦା ଦୋକାନ। ଏଠି ପଚାରିବା ରୁଚି ମସଲା ଅଛି କ'ଣ। ଓହ୍ଲାଅ, ଏଇଠି ରଖ। ଭାଇ, ରୁଚି ମସଲା ଅଛି? नहीं है। ରୁଚି ମସଲା ରୁଚି ନାହିଁ, ନାହିଁ। ଏଇ ଜାଗାଟା ପୁରା ଭୁବନେଶ୍ୱର ଭଳିଆ ଦେଖାଯାଉଛି।
ମୁଁ ଆସିଥିଲି ମାରାଥଲି ଆକ୍ଚୁଆଲି, ମାନେ ମୁଁ ସେପଟୁ ଆଇନି, ଆଉ କେବେ ଆସେ।
କେତେ ଭିଡ଼ରେ ବାବା, ଆଉ କି ଖରା ହଉଛି। ବାଲେଶ୍ୱର ଭଳିଆ ଜଗା ବଳିଆ ହୋଟେଲ ଗୋଟେ ଅଛି। ଏଇଟା ଜଗା ବଳିଆ ହୋଟେଲ। ଫାଇନାଲି ଆମେ ପାଇଗଲୁ ଆମ ରୁଚି ମସଲା। This one. ପାଇଗଲୁ ରୁଚିର ଗରମ ମସଲା। ଏଇ ରୁଚି ମସଲା, ଚିକେନ ମସଲା ଆଉ ଏ ସବୁ ଗରମ ମସଲା ନେଉଛି ଆଜି।
ଆଉ ମସଲା?
ଆଉ କିଛି ଦରକାର ନାହିଁ, ଏତିକି ହେଇଯିବ। ଆଉ ଏଠି ଗୋଟେ ହୋଟେଲ ଅଛି ଓଡ଼ିଆ ଦରବାର। ଏଠି ଚାଇନିଜ ଫାଇନିଜ ସବୁ ମିଳୁଛି, ଲେଖା ହେଇଛି। ଏଠି ବି ଚିକେନ ମସଲା ଅଛି, ଟଙ୍ଗିଛନ୍ତି ଏଇଠି। ଚିକେନ ମସଲା ଟଙ୍ଗିଲା ଭଳିଆ ଦେଖାଉଛନ୍ତି, କ'ଣ ଆଜ୍ଞା?
କିଛି ନୁହେଁ, ଏଇଟା ଆମ୍ବ।
ତାପରେ ଆମେ ଆସିଛୁ ମଟନ୍ ନେବା ପାଇଁ। ଏ ଯାଉଛନ୍ତି ମଟନ୍ ଆଣିବା ପାଇଁ। ମୁଁ ଯିବିନି, ସେ ନେଇ ଆସିବେ, ମୋତେ ଟିକେ ସ୍ମେଲ୍ ହେଉଛି। ମଟନ୍ ନେଇ ଆସିଲ? ଭଲ ମଟନ୍ ଦେଉଛନ୍ତି?
ଜଣା ପଡ଼ିବ ନା, ଏବେ କେମିତି ଜାଣିବ?
ହଁ, ତ ମୁଁ ଯେତିକି ଦେଖିଲି, ବେଙ୍ଗଲୋରରେ ଯେଉଁ ଯେଉଁ ଜିନିଷ ମିଳୁନଥିଲା, ଏଇଠି ସବୁ ଜିନିଷ ମିଳୁଛି। ମାନେ ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ଭଲ ଜାଗା। ଏଠି ସବୁ ଜିନିଷ ମିଳିପାରୁଛି, ଆସିକି ଏଠି ନେଇପାରିବେ ଆଉ ବହୁତ ଭଲ ଜିନିଷ ବି ମିଳୁଛି। ତ ଯେଉଁମାନେ ବେଙ୍ଗଲୋରରୁ ଦେଖୁଛନ୍ତି ଆଉ ସେମାନଙ୍କୁ କିଛି ମସଲା ଅର୍ କିଛି ଖାଇବା ଜିନିଷ ଦରକାର, ଓଡ଼ିଆ ବାଲା ମାନେ ଫ୍ଲେଭର ଦରକାର, ତ ଏଇଠିକି ଆସିପାରିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଛି।
ପିଜି ଲାଗୁଛି ନା? ଏଇଠି ଶ୍ରୀ ଲକ୍ଷ୍ମୀ ନାରାୟଣ ସ୍ୱାମୀ ଟେମ୍ପଲ ଗୋଟେ ଅଛି, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଡ଼ଟା ନା? ଏବେ ବନ୍ଦ ଅଛି ବୋଧେ ମନ୍ଦିର। ହଁ, ବନ୍ଦ ଅଛି।
କ'ଣ କରୁଛ?
ଗୋଟେ କସ୍ମେଟିକ୍ ଦୋକାନ ଦେଖିଲି, ଯାଉଛି, ମୋର ଯାହା ଦରକାର ନେଇ ଆସିବି। କ୍ରେଡିଟ୍ କାର୍ଡ଼ଟା ତ ଅଛି, ଆଉ ଯାଉଛି। ମୁଁ ଯେତିକି ଦେଖିଲି, ଛୋଟ ମୋଟ ଦୋକାନ ସବୁ ଅଛି, ଯେଉଁଟାକି ଫ୍ୟାମିଲି ପାଇଁ ଛୋଟ ମୋଟ ମାର୍କେଟିଂ ପାଇଁ ବହୁତ ଭଲ। ଆଉ ଭେରାଇଟିଜ୍ ଅଫ୍ ଭେଜିଟେବୁଲର ସପ୍ ବି ଅଛି। ଆଉ ଓଡ଼ିଆମାନେ ଏଠି 60ରୁ 70% ଲୋକମାନେ ରହୁଛନ୍ତି, ସେଇଥିପାଇଁ ଏଇ ଜାଗାକୁ ମିନି ଓଡ଼ିଶା ମଧ୍ୟ କୁହାଯାଏ। ମୁଁ ଦେଖିଲି ପିଜିର ବହୁତ ସାରା ବ୍ୟାନର ଲଗା ହେଇଛି। ବ୍ୟାଚଲରମାନଙ୍କ ପାଇଁ ଏଇଟା ବହୁତ ଭଲ ପ୍ଲେସ୍, ଯେଉଁମାନେ ଆସିକି ରହିପାରିବେ, ମାନେ ଜବ୍ ପର୍ପଜ୍ରେ ହଉ, ବିଜନେସ୍ ପର୍ପଜ୍ରେ ହଉ, ଆସିକି ରହିପାରିବେ ଏଠି। ଆଉ ଫ୍ୟାମିଲି ମାନେ ବି ଏଠି ବହୁତ ସାରା ରହିପାରିବେ। ବହୁତ ସାରା ଦେଖିଲି ଘର ମୁଁ, ଆଉ ଯେଉଁଟାକି ବହୁତ ଭଲ ରହିବା ପାଇଁ। ଓଡ଼ିଆ ଖାଇବା ସବୁ ସପ୍ ଅଛି। ମର୍ଣ୍ଣିଂର ବ୍ରେକଫାଷ୍ଟରୁ ଆରମ୍ଭ କରିକି ଲଞ୍ଚ, ଡିନର୍ ପାଇଁ ବହୁତ ସାରା ଦୋକାନ ଦେଖିଲି, ଯେଉଁଟାକି ଆମେ ବେଙ୍ଗଲୋରରେ ବହୁତ ମିସ୍ କରୁଛେ ମର୍ଣ୍ଣିଂର ବ୍ରେକଫାଷ୍ଟ। ସେଇ ଜିନିଷଟା ଏଠି ମୁଁ ଦେଖିଲି ବହୁତ ବଢ଼ିଆ ମିଳୁଛି। ବେଶୀ କିଛି ଜାଗା ତ ଆମେ କଭର୍ କରିପାରିଲୁନି, ଯାଇକି ଦେଖିପାରିଲୁନି କେଉଁଠି କ'ଣ ଜିନିଷ ମିଳୁଛି, କାହିଁକିନା ଏତେ ସାରା ଦୋକାନକୁ ସବୁ ଜାଗାକୁ ଯାଇକି କଭର୍ କରିହେବନି। ଯେଉଁମାନେ ବେଙ୍ଗଲୋରରେ ମାରାଥାଲିରେ ରହୁଛନ୍ତି, ପ୍ଲିଜ୍ ସେମାନେ କମେଣ୍ଟ ନିଶ୍ଚୟ କରିବେ କି କେଉଁ ଜାଗାରେ କେଉଁ ଦୋକାନରେ ଭଲ ଭଲ ଜିନିଷ ମିଳୁଛି, ତ ଆମେ ଯାଇକି କିଛି ଏକ୍ସପ୍ଲୋର୍ କରିପାରିବୁ ଆଉ କିଛି ଜିନିଷ ନେଇକି ଆସିପାରିବୁ। ତାପରେ ଆମେ ଆସି ପହଞ୍ଚିଲୁ ବିଶାଲ ରେଷ୍ଟୁରାଣ୍ଟରେ, ଯେଉଁଠିକି ଓଡ଼ିଆ ମିଷ୍ଟାନ୍ନ ସବୁ ମିଳୁଛି।
ତେଲ ଭାଜି ବି ମିଳୁଛି।
ଓଡ଼ିଆ ମିଷ୍ଟାନ୍ନ, ତେଲ ଭାଜି ସବୁ ମିଳୁଛି। ଏଇ ମିଠା, ଏଇ ମିଠା, ଏଇ ମିଠା ନେବା।
ପୁରା ଭେଜ୍ ନା ଭେଜ୍?
ଇଏ ଗୋଟେ କି ଏଡେ ଏଡେ ବଡ଼ ମିଠା!
ଦେଇଦିଅ, ତିନିଟା ଦେଇଦିଅ, ଯାହା ଅଛି ଦେଇଦିଅ। ତିନିଟା ଅଛି ନା, ତିନିଟା ପାର୍ସଲ କରିଦିଅ।
ଛେନା ଜଲେବି, ଛେନା ଗଜା, ଛେନା ଗଜା।
କୋଉ ମିଠା ନେବ?
କୋଉ ମିଠା ନେବା ନା କହୁନ? ଏଇଟା ନେବା, ଏଇଟା ଗୋଟେ ଭଲ ଦେଖାଯାଉଛି। ଷ୍ଟିମ୍ ବାଲା ଦିଟା ଦେଇଦେ। ଆଉ କେତେଟା ନେବା?
ଦିଅ, ନା ନା, ପାଞ୍ଚ ପାଞ୍ଚଟା ପ୍ୟାକିଂ କରିଦିଅ।
ପାଞ୍ଚ ପାଞ୍ଚଟା ପ୍ୟାକିଂ କରିଦିଅ।
କୋଉଟା ନେବ? ଷ୍ଟିମ୍ ନା ଷ୍ଟିମ୍ ଏଇଟା ନା ଏଇଟା ହଁ।
ତ ମାରାଥାଲି ଆମର ବୁଲାବୁଲି ସରିଗଲାଣି, ଆଉ ଏବେ ଆମେ ମିଠା ନେବା ପାଇଁ ଆସିଛୁ, ଆଉ ମିଠା ନେଇକି ଘରକୁ ଫେରିବା। ଆଉ ବହୁତ କିଛି ଜାଗା ଅଛି ଯେଉଁଟାକି ଆମେ କଭର୍ କରିପାରିଲେନି, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ନେକ୍ସଟ ଟାଇମ୍ କେବେ ଆସିଲେ ଆପଣମାନଙ୍କ ସହିତ ଫୁଲ୍ ଏକ୍ସପ୍ଲୋର୍ କରିକି ଦେଖେଇବି। ଆଉ ଯେତିକି ହେଇପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ଏଇଟା ଆମ ମିଠା, ଏଇଟା ନା ଆମର। ଆସିଗଲାଣି ଜୋରରେ ବର୍ଷା। ଦେଖାଯାଉ ଘରେ ପହଞ୍ଚିଲା ଭିତରେ ବର୍ଷା ହେଉଛି କି ନାହିଁ। ଆଉ ବର୍ଷା ଯଦି ହେଲା, ଏଙ୍କୁ ଟିକେ ଜ୍ୱରଟା କମିଛି, ଆହୁରି ଅଧିକା ହେଇଯିବ। ଦେଖାଯାଉ କ'ଣ ହେଉଛି। ବର୍ଷା ରାଣୀ, ହଁ ନା, ରହିଯା ଟିକେ ଆଉ 15 ମିନିଟ୍। କ'ଣ କରୁଛ ଟିକେ କୁହ ନା। ତମେ ବିରିୟାନୀ ଜୋନ୍ରୁ ବିରିୟାନୀ ଖାଇକି ଆସିଲ ନା, ଟିକେ ତମ ରିଭ୍ୟୁ ଦିଅ, ଆମ ଦର୍ଶକମାନଙ୍କୁ ଟିକେ କୁହ ସେମାନେ ବିରିୟାନୀ ଖାଇବାକୁ ଯିବେ କି ନାହିଁ। ତ ତମର ରିଭ୍ୟୁଟା କ'ଣ ଟିକେ କୁହ।
ବିରିୟାନୀ ଟେଷ୍ଟ ପୁରା ବେକାର ଆଉ ବହୁତ ସ୍ପାଇସି, ଟେଷ୍ଟ କିଛି ନାହିଁ। ଆମର ଆଜି ପୁରା ପଇସା ପୁରା ବର୍ବାଦ। ଆଉ ଆପଣମାନେ ଭିଡ଼ିଓ ଦେଖିଥିବେ, ଆମେ ସେଇଠି ଭଲ ରିଭ୍ୟୁ ଦେଇଦେଲେ, କିନ୍ତୁ ଏଠି ଓଡ଼ିଆ ଲୋକ ଥିଲେ, ଓଡ଼ିଆ ବୁଝିପାରିବେ ବୋଲି ସେଥିପାଇଁ କିଛି ଖରାପ କିଛି କହିଲେନି। କିନ୍ତୁ ଟେଷ୍ଟ ବହୁତ ବେକାର, ଆଉ ମୁଁ ତ କେବେ ରେକମେଣ୍ଡ କରିବିନି ଏଠି ଯିବା ପାଇଁ। ବେକାର ବେକାରରେ ଓଭର ରେଟେଡ୍ କରି ରଖିଛନ୍ତି ସେଠି ରେଷ୍ଟୁରାଣ୍ଟକୁ। ଆଉ ଆମେ ଯୋଉ ମାରାଥନ ଯାଇଲେ ଆଉ ବହୁତ ସାରା ଓଡ଼ିଆ ଦୋକାନ ଦେଖିଲେ, ଓଡ଼ିଆ ରେଷ୍ଟୁରାଣ୍ଟ ବି ବହୁତ ସାରା ଅଛି। ତ ଯେଉଁମାନେ ମାରାଥନରେ ରହୁଛନ୍ତି, ଆପଣମାନେ କମେଣ୍ଟ କରି ଜଣାନ୍ତୁ କେଉଁ ରେଷ୍ଟୁରାଣ୍ଟରେ ଖାଇବା ଭଲ। ନେକ୍ସଟ ଟାଇମ୍ ଆମେ ସେଇ ରେଷ୍ଟୁରାଣ୍ଟରେ ଲଞ୍ଚ କରିବା ଯାଇକି।
ବହୁତ ସାରା ଦେଖିଲେ ନା, ବହୁତ ସାରା ସବୁ ଥିଲା। ତ ଆପଣମାନେ ତ ହଜବେଣ୍ଡଙ୍କର ରିଭ୍ୟୁ ଶୁଣିଲେ, ଆଉ ମୋର ରିଭ୍ୟୁ ବି ସେମ୍। ସେଇଠି ବସିଥିଲା ବେଳେ ମୁଁ ତ ମୋର କହିଦେଇଛି ମୁଁ ଭଲ ଲାଗୁଛି ବୋଲି, କାହିଁକିନା ପାଖରେ ସବୁ ଲୋକ ଥିଲେ। ତ ମୁଁ ବହୁତ ସ୍ପାଇସି କମ୍ ଖାଏ, ଆଉ ମୋତେ ବହୁତ ବହୁତ ସ୍ପାଇସି ଲାଗିଲା।
ତ ଜଣେ ଫ୍ରେଣ୍ଡ କମେଣ୍ଟ କରିଥିଲେ ଯେ ଦିଦି, ବାଲେଶ୍ୱରିଆ ଭାଷାରେ କିଛି କୁହନ୍ତୁ, ତ ମାରାଥାଲିରେ କେଉଁ ରେଷ୍ଟୁରାଣ୍ଟ ଭଲ, ଆପଣମାନେ ପ୍ଲିଜ୍ ରେକମେଣ୍ଡ କରନ୍ତୁ, ବାଲେଶ୍ୱରିଆ ଭାଷାରେ ଆମେ ଖାଇତେ ଯିବୁ। ଆଜିକା ଭିଡ଼ିଓରେ ଏତିକି। ଆମର ବ୍ଲଗ୍ଟିକୁ ଏଇଠି ମୋର ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓକେ, ବାଏ, ଜୟ ଜଗନ୍ନାଥ।